ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସାହିତ୍ୟିକା ବହିର ଦଶହରା ଭେଟି। ଗଲାଥର ଆମେ ଗପଟି ଶୁଣିଥିଲେ। ଗପଟି କେମିତି ଲାଗିଲା ବହୁତ ଜଣଙ୍କ ଠାରୁ ମତାମତ ପାଇ ବହୁତ ଖୁସି ଲାଗିଲା ଏବଂ କିଛି ଭିଉଅର୍ସ ସେକେଣ୍ଡ ସେସନ୍ ପାଇଁକା ଅନୁରୋଧ କରିଥିବାରୁ ଆହୁରି ଖୁସି ଲାଗିଲା। ହେଲେ ସେକେଣ୍ଡ ସେସନ୍ ଦେବାରେ ଡେରି ହେଇଯାଇଛି, ତେଣୁ କ୍ଷମା ଚାହିଁ। ଆଜି ଆମେ ଦଶହରା ଭେଟି ଗଳ୍ପଟିକୁ ପଢ଼ିବା। ଗାଳ୍ପିକ ରାଜକିଶୋର ରାୟ କ'ଣ ଲେଖିଛନ୍ତି ଏବଂ ତାଙ୍କର କାହାଣୀରେ କ'ଣ ସେ କହିଛନ୍ତି, ଆସ ଦେଖିବା।
ଗଳ୍ପ ଦଶହରା ଭେଟି, ଗାଳ୍ପିକ ରାଜକିଶୋର ରାୟ। ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳମାତ୍ର ଅହଂ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ।
ସୁନନ୍ଦା ତାଙ୍କ ସ୍ତ୍ରୀ, ଯାହାକୁ ସିଏ ଖୁବ୍ କମ୍ ବୟସରେ, ଅପକ୍ୱ ବୟସରେ ବିବାହ କରିଥିଲେ। ଅପକ୍ୱ ବୟସ କହିଲେ କ'ଣ? ଯେଉଁ ବୟସରେ ସଂସାର, ମହାଜଞ୍ଜାଳ ଏଇସବୁ ବିଷୟରେ କିଛି ବି ଧାରଣା ନଥାଏ, ପିଲା ବୟସ ଯାହା କୁହାଯାଏ। ଆଗକାଳରେ ଯଦି ପୁଅଟିଏ ରୋଜଗାରକ୍ଷମ ହେଲା, ତାକୁ ହାତକୁ ଦି ହାତ କରିଦିଆଯାଉଥିଲା, ସିଏ ଯେତେ ବୟସର ହେଇଥାଉ। ସୁନନ୍ଦା ବହୁତ ବଡ଼ ଧନୀ ଘରର ଝିଅ, ଯିଏକି ଦୁଃଖ, ଯନ୍ତ୍ରଣା, ଶୋକ, ଅଭାବ, ଅନଟନ କିଛି ବି ଜାଣେନି। ସେହି ଲେଖକ ସବୁବେଳେ ତାଙ୍କର ଆବଶ୍ୟକତା ସୁନନ୍ଦାଙ୍କ ପାଖରେ ହାତ ପତେଇଥାନ୍ତି। ସେଥିପାଇଁ ସୁନନ୍ଦାଙ୍କର ଅହଂ କାହିଁରେ କ'ଣ। ସମ୍ପର୍କ ମଝିରେ ଯେତେବେଳେ ଅହଂ ବା ମୁଁ ଆସିଯାଏ, ସେତେବେଳେ ଅପରପକ୍ଷ ଖୁବ୍ ଯନ୍ତ୍ରଣା ପାଏ। ତେଣୁ ଗାଳ୍ପିକ କହିଛନ୍ତି, ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ଏଥିପାଇଁ ଗାଳ୍ପିକ ମନ ଦୁଃଖ କରିଛନ୍ତି ଯେ ଯେତେବେଳେ ସୁନନ୍ଦା ତାଙ୍କ ସ୍ତ୍ରୀ, ସେ ତାଙ୍କ ସ୍ୱାମୀ, ସେଠି ମୁଁ ଆସିଲା କେଉଁଠୁ? କିନ୍ତୁ ଖୁବ୍ ଯନ୍ତ୍ରଣା ସତ୍ତ୍ୱେ ସେ ନିଜକୁ ସମ୍ଭାଳି ସୁନନ୍ଦାଙ୍କର ଏହିପରି ବ୍ୟବହାରରେ ନିଜେ ନିଜେ ସେ ଭିତରେ କୋରି ହେଇଯାଉଛନ୍ତି। ସୁନନ୍ଦାଙ୍କ ଅହଂରେ ସେ ନିଜକୁ ଭାରି କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ସେ କିଛି ବି କାହାକୁ କହୁନାହାନ୍ତି।
ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। ମୁଁ ଖାଣ୍ଟି ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ। ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା।
ସୁନନ୍ଦା କାବ୍ୟ କବିତା ପ୍ରେୟସୀ। ସେ କାବ୍ୟ କବିତାରେ ବହୁତ ମଜିଯାଆନ୍ତି। କଳ୍ପନା ବିଳାସୀ, କଳ୍ପନା ତାଙ୍କର ବହୁତ ଉଚ୍ଚ। କିନ୍ତୁ ଲେଖକ ବା ରାଜକିଶୋର ରାୟ ସିଏ ହେଉଛନ୍ତି ବାସ୍ତବବାଦୀ। ତାଙ୍କୁ ମୃତ୍ୟୁଟା ମୃତ୍ୟୁ ପରି ଦିଶେ, ଜୀବନଟା ଜୀବନ ପରି ଦିଶେ। ମୃତ୍ୟୁ ଭିତରେ ସେ ଅନ୍ୟ କିଛି ଦେଖିପାରନ୍ତିନି ବା ଜନ୍ମ ହେଲେ କି ଆତ୍ମବିଭୋର ହେଇଯାଆନ୍ତିନି। ସେ ଜାଣିଛନ୍ତି ଯେତେବେଳେ ଜଣେ ଜନ୍ମ ହୋଇଛି ମରିବ ତ ନିଶ୍ଚିତ, ତେବେ ଏଥିପାଇଁ ଏତେ କଳ୍ପନା ଜଳ୍ପନା କାହିଁକି?
ଆଜି ଯେଉଁ ଅଶୀଣ ସକାଳ କଥା ମୁଁ କହୁଛି, ଠିକ୍ ସେହି ସକାଳେ 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ।
ସେ କହୁଛନ୍ତି ଯେ ଆଜି ପରି ଦୀର୍ଘ 20 ବର୍ଷ ତଳେ ଏମିତି ଗୋଟେ ଅଶିଣ ସକାଳ ଥିଲା। ଅଶିଣ ସକାଳ, ଆଶ୍ୱିନ ମାସର ସକାଳ ଥିଲା, ଦଶହରା ସମୟ। ସୁନନ୍ଦାଙ୍କର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲେ। କ'ଣ ନା ଶ୍ରୀ କହିଲେ ଧନ ସମ୍ପଦ ପ୍ରାଚୁର୍ଯ୍ୟ ଉପରେ କ'ଣ ସଙ୍ଗୀତ ଢାଳିଥିଲା ଗଳ୍ପରେ, ତାହା ଆମକୁ ଗାଳ୍ପିକ କହିଛନ୍ତି। ଦେଖିବା ତ ନିଶ୍ଚିତ ଆଗକୁ। ସେହି ସଙ୍ଗୀତରେ ଗାଳ୍ପିକ ଏବେ ବି ମୁଗ୍ଧ। ସୁନନ୍ଦାଙ୍କର ଆଜିର ତୃପ୍ତ ମୁହଁ ଦେଖିଲେ ଗାଳ୍ପିକଙ୍କର ଏବେ ବି ମନେ ପଡ଼େ ସେଇ ବିଗତ 20 ବର୍ଷ ତଳର କଥା। କ'ଣ ହେଇଥିଲା ଗାଳ୍ପିକଙ୍କ ଜୀବନରେ, ଆସ ଜାଣିବା।
ଅନ୍ତର୍ଯ୍ୟାମୀ ଜାଣନ୍ତି ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି। ସେଦିନ ବିଜୟା ଦଶମୀ ପ୍ରଭାତ, ସୁନ୍ଦର ଓ ସୁଖଦ ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁଗୁଣୁ ହୋଇ ତାଙ୍କର କୋଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିର ଅଳସଭାବ ଧୀରେ କଟିଯାଇଛି ତାଙ୍କ ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ।
ବିଜୟା ଦଶମୀ ତିଥି ବିଗତ 20 ବର୍ଷ ତଳରେ ସେଇ ବିଜୟା ଦଶମୀ ତିଥି କଥା ଗାଳ୍ପିକଙ୍କର ମନେ ପଡ଼ିଛି। ଗଲା ରାତିର ନିଦ ଭାଙ୍ଗିନି, କିନ୍ତୁ ଝରକା ସେପଟୁ ଶରତର ସୂର୍ଯ୍ୟ କିରଣ ଆସି ଯେତେବେଳେ ପଡ଼ିଛି, ସେହି ସମୟରେ ସୁନନ୍ଦା କ'ଣ କରୁଛନ୍ତି ନା ଦଶହରା ପାଇଁ ଯେ ଗୀତ ଗୁଣୁଗୁଣୁ ହେଇ ଗାଇ ସଫା କରିବାରେ ବ୍ୟସ୍ତ ଅଛନ୍ତି।
ଗୃହସଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତ୍ର ତାନ ତରଙ୍ଗାୟିତ ହୋଇ ବହି ଆସୁଛି ଧୀରେ ଧୀରେ, ଅତି ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯା, ଭୁଲିଗଲି, ତୁମ ରୁମଟା ଟିକେ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବିଗୁଡ଼ିକ ଟାଙ୍ଗିଛ, ଉଃ କି ଭୟଙ୍କର! ଚାହିଁଲା ବେଳକୁ ମତେ ବଡ଼ ଭୟ ଲାଗେ।
ସେ ସମୟରେ ଗାଳ୍ପିକ ନିଜ କାଉଚରେ ବସିଛନ୍ତି। କାଉଚ କହିଲେ ତାଙ୍କ ଘରରେ ଥିବା ବାଲକୋନିରେ ଆରାମ ଚେୟାରଟେ ପଡ଼ିଛି, ସେଠି ଲେଖକ ବସିଛନ୍ତି। ସେ ସମୟରେ ଦୂରରୁ ସେଇ ଦଶହରା ନହବତ୍ର ତାନ ବାଜୁଛି। ନହବତ୍ର ତାନ କହିଲେ ପାରମ୍ପରିକ ସଙ୍ଗୀତ କିଛି ଭାସି ଆସୁଛି। ଆଶ୍ଵିନର ସୁନ୍ଦର ପରିବେଶରେ ପାରମ୍ପରିକ ସଙ୍ଗୀତର ଝଙ୍କାରରେ ଝଙ୍କୃତ ହୋଇ ଆହୁରି ମୁଗ୍ଧକର କରିଦେଇଛି। ସେତିକି ବେଳେ ସୁନନ୍ଦା ତାଙ୍କ ମଇଳା ହାତ ଧୋଉ ଧୋଉ କହିଛନ୍ତି, ଆରେ ମୁଁ ତ ତୁମ ରୁମଟାକୁ ସଫା କରିପାରିଲିନି। ସଫା କରିଥାନ୍ତି ଯେ, କିନ୍ତୁ ତୁମେ ଯେଉଁ ଛବି ଗୁଡ଼ାକ ଟାଙ୍ଗିଛ କି ଭୟଙ୍କର ସତେ।
ନହବତ୍ର ସ୍ୱରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଇଥିଲା। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କହିଲି, ସୁନ୍, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ?
ଗାଳ୍ପିକ ଯେଉଁ ପରିବେଶର ଝଙ୍କୃତରେ ହଜି ଯାଇଥିଲେ, ସୁନନ୍ଦାଙ୍କ ପାଟିରେ ଚମକି ପଡ଼ିଛନ୍ତି ଏବଂ କହିଛନ୍ତି, ସୁନ୍ ସୁନ୍ ବୋଲିକି ସୁନନ୍ଦାଙ୍କୁ ଗାଳ୍ପିକ ଡାକନ୍ତି। ସୁନ୍, ମୁଁ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍ ବା ଛବି କିପରି ତୁମର ରୁଚିକର ହେବ? କହିବା ଅର୍ଥ ଯେ ତାଙ୍କ ଦୁଇ ଜଣଙ୍କ ସାଂସାରିକ ଜୀବନ ସେତିକି ସୁଖମୟ ନଥିଲା, ଯେଉଁଥିରେ କି ରାଜକିଶୋର ବା ସୁନନ୍ଦା ଖୁସିର ମୁହୂର୍ତ୍ତ କାଟିଛନ୍ତି, ତାଙ୍କର କେବେ ମନେ ପଡ଼ିଥିବ। ଦି ଜଣଙ୍କର ମତାମତ ମଧ୍ୟ ଭିନ୍ନ ଭିନ୍ନ, ଯାହାଫଳରେ ଗାଳ୍ପିକ ଏଇ କଥାଟି କହିଛନ୍ତି, ମୁଁ ଯେତେବେଳେ ତୁମର ପସନ୍ଦ ନୁହେଁ, ତେବେ ମୋ ରୁମରେ ବା ମୋ ପସନ୍ଦର ଛବି ତୁମର କିପରି ପସନ୍ଦ ହେବ ବୋଲିକି ସୁନନ୍ଦାକୁ କହିଛନ୍ତି।
ଏଇ ରାଗିଲେ ବୋଧହୁଏ କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ।
ସୁନନ୍ଦା ରାଜକିଶୋରଙ୍କୁ କଟାକ୍ଷ ଦେଇଛନ୍ତି, ହେଇ ରାଗିଲେ ଆଉ।
ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେଇ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବିଗୁଡ଼ିକ ବଡ଼ ଭୟଙ୍କର ବୋଲି କହୁଛ ସୁନ୍?
ଲେଖକ କହୁଛନ୍ତି, ନା ମୁଁ ରାଗିନି, ରାଗିବି କାହିଁକି? ଯଦି ତୁମେ ଚାହୁଁଛ ତେବେ ମହାତ୍ମାଙ୍କର ଚାଇନା କ୍ଲେର ମୂର୍ତ୍ତିଟି ଅଛି, ତାକୁ ସଫା କରିଦେବ ଏବଂ ତୁମର ଘର ସଫା କରିବା ଦରକାର ନାହିଁ, ଚାକର ଟିକେ କହିଦେବ ମୋ ରୁମ୍ ସଫା କରିଦେବ। ଆଚ୍ଛା ତୁମେ କହିଲ ଦେଖି, ମୋ ରୁମ୍ରେ ଥିବା କେଉଁ ଚିତ୍ର ତୁମକୁ ଡର ଲାଗୁଛି ବୋଲି ସେ ସୁନନ୍ଦାକୁ ପଚାରିଛନ୍ତି।
ଉତ୍କଳମଣିଙ୍କର ବିଶ୍ୱରେ ଯେଉଁ ଗୋଟିଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା, ଗୌତମ ବୁଦ୍ଧଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା, ଯାହାଙ୍କର ଅମୃତବାଣୀ ଶତ ସନ୍ତପ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରିଛି, ଦୀନବନ୍ଧୁ ସାହେବ ହେଲେ ବି ଯେ ମହାଭାରତୀୟ ଅଟନ୍ତି, Virgin Mary, Newton, ଶିବାଜୀ, Florence Nightingale କାହାକୁ ଭୟ କରୁଛ
ବୋଲି ଲେଖକ ସୁନନ୍ଦାଙ୍କୁ ପଚାରିଛନ୍ତି।
ବର୍ଷ ବର୍ଷ ଧରି ଏଇସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରିଛି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲି, କେଉଁ ଛବିଗୁଡ଼ାକ ଭୟର କାରଣ? ମୁଁ ଏଇକ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ। ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା।
ବର୍ଷ ବର୍ଷ ଧରି ଏଇସବୁ ଛବି ମୋ ରୁମ୍ରେ ରହିଆସିଛି। ଯଦି ତୁମକୁ କୌଣସି ଚିତ୍ର ଭୟ ଦେଉଛି, ତାକୁ ନିହାତି କାଢ଼ିଦେବା ଦରକାର। ଯେପରି ବିରାଟ ଗଛକୁ ଛୋଟିଆ କୀଟଟେ ନଷ୍ଟ କରିଦେଇପାରେ, ସେପରି ଏତେ ଚିତ୍ର ଭିତରେ ଯଦି କୌଣସି ଚିତ୍ର ତୁମକୁ ଭୟ ଦେଉଛି, ମୋତେ ସେସବୁ କାଢ଼ିଦେବା ଦରକାର ବୋଲି ଗାଳ୍ପିକ ସୁନନ୍ଦାଙ୍କୁ କହୁଛନ୍ତି।
ନା ଗୋ, ସେସବୁ ଛବି କଥା ମୁଁ କହୁନାହିଁ। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପୋଷ୍ଟରରେ ଲଗେଇ ରଖିଛ, ସେସବୁ କ'ଣ ସତ? କାବ୍ୟ କବିତା ମୋଦି ମୋର ନିଜ ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ରଗୁଡ଼ାକ ଅଳିକ ବୋଲି ଭାବୁଛି। କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ହଁ, ମନେ ପଡ଼ିଲା, ଆଜି ଯେ ଦଶହରା। ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା କଥା। ଦେବି, କିନ୍ତୁ କ'ଣ ଦେବି?
ସୁନନ୍ଦା କହୁଛନ୍ତି, ନା ଗୋ, ସେ ସବୁ ଛବି ନୁହେଁ। ଏବେ ଯୋଉ 7-8 ଦିନ ହେଲା ଆଣିକି ପେପରରୁ କଟିଂ କରିକି ମାରିଛ, ସେସବୁ କ'ଣ ସତ? ପ୍ରକୃତରେ ବାସ୍ତବତା ଭିତରେ ସୁନନ୍ଦା କେବେ ବି ପହଞ୍ଚି ପାରିନାହାନ୍ତି। ବାସ୍ତବଟାକୁ ସେ କେବେ ବି ଦେଖିନାହାନ୍ତି। ସେ କଳ୍ପନା ବିଳାସୀ, ସେ ଏସବୁ ଜିନିଷ କେବେ ପାଖରୁ ଦେଖିନାହାନ୍ତି। ତ ଗାଳ୍ପିକ କଥାକୁ ଆଡ଼େଇ ଦେଇଛନ୍ତି, କହିଛନ୍ତି ସେସବୁ ଛାଡ଼, ଯାଅ ହାତ ଧୋଇ ଆସ, ଆଜି ଦଶହରା କହି କଥାକୁ ଆଡ଼େଇଛନ୍ତି। ଆଚ୍ଛା, ଆଜି ତ ସମୟ ହୋଇଯାଇଛି। ଆର କ୍ଲାସରେ ଦେଖିବା ଗାଳ୍ପିକ ଦଶହରାରେ ସୁନନ୍ଦାଙ୍କ ସହିତ କି କଥୋପକଥନ ହେଇଛନ୍ତି ବା କି କଥାବାର୍ତ୍ତା ଚାଲିଛି ସେଇ ଦି ଜଣଙ୍କ ମଧ୍ୟରେ, ତାକୁ ଦେଖିବା।
ଆଜି ପାଠରେ ଥିବା କିଛି ନୂଆ ଶବ୍ଦର ମୁଁ ଅର୍ଥ ଲେଖିଛି, ସେଗୁଡ଼ିକର ବାକ୍ୟ ଗଠନ ତୁମେମାନେ କରିବ। ତାପରେ ଆଜିର ପ୍ରଶ୍ନ, ଯାହା ତୁମେ କମେଣ୍ଟ ବାକ୍ସରେ ଲେଖିବ।
ଗଳ୍ପଟିର ସେକେଣ୍ଡ ସେସନ୍ କିପରି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଏବଂ ଶେଷରେ କହିବି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଖୁବ୍ ଶୀଘ୍ର ଦଶହରା ଭେଟିର ଥାର୍ଡ ସେସନ୍ ସହିତ ପୁଣି ଉପସ୍ଥିତ ହେବି। ଧନ୍ୟବାଦ।